ହେ ଏଭ୍ରିୱାନ୍, ଜୁହାର, ନମସ୍କାର, ଜୟ ମା ବିନ୍ଧ୍ୟବାସିନୀ, ହର ହର ମହାଦେବ। Welcome କରୁଛେ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ। ତ ବ୍ଲଗିଂ କରବା ଷ୍ଟାର୍ଟ କରିଦେଲିନ। ଟାଇମ୍ ହେଇଛେ 5:30। ତ ଉଠଲି ମୁଇଁ। ଆଉ ଆଜି ହଉଛେ ସଣ୍ଡେ ଆଉ ଖରା ବି ବହୁତ କରୁଛେ ଗାଇସ୍। ତ ମୋର୍ କଥାପଟା ଯାହା ଅଛେ ସବୁ କାଞ୍ଚବାର୍ ଅଛେ ଆଉ ବାକିଟା ଯେନ୍ଟା ବଞ୍ଚି ଯାଇଛେ ସବୁ କାଞ୍ଚି ନେମୁ ଆଜକା। ତ କାଲ୍ ବି ଅଧା କାଞ୍ଚିସୁଁ ସବୁ, ମୋର୍ ବି ସବୁ ସରିଲାନ, ଖାଲି ଏତ୍କି ଅଛେ। ତ କାଞ୍ଚି କୁଚା ନେମୁ ଆଉ କାଲ୍କା ଆଁଖ୍ ଛିବାର୍ ଅଛେ ଗାଇସ୍, ସେଥିର୍ଲାଗି। ବାହାର ଆଡ଼େ ଟିକେ ବୁଲି ଆସିଛେ। ବାକି ପବନ, ମସ୍ତ ପବନ ଦଉଛେ। ପରିବେଶ ପୁରା ସକାଳୁ ପୁରା ଶାନ୍ତି ଶାନ୍ତି, ପୁରା ମନ ବି ଶାନ୍ତି। ସକାଳୁ ଗୋଟେ ପୁରା ଭଲ ଲାଗ୍ସି। 6 ବାଜିଛି ଗାଇସ୍। ଦେଖ, 6, 6:30 ହେଇଛି, ପଢ଼ି ହେଲାନ। ମତେ ଇଆଡ଼େ କାଞ୍ଚବାର ଅଛି, କପଡ଼ା କାଞ୍ଚୁଛନ୍। କାଞ୍ଚି ସାରିଲେ ମୁଇଁ କାଞ୍ଚିମି ବୋଲି ଭାବିଛେଁ। ବ୍ରସ୍ ଫ୍ରସ୍ ନି କରବା ତାଲି ଗାଧି ପାଧି କରି ଟ୍ୟୁସନ୍ ପଢ଼ାମି ବୋଲି ଭାବିଛେଁ। ଦେଖ ଦେଖ, ପଢ଼ବାର୍ ଜୋସ୍ ଦେଖ ଗାଇସ୍। ଏନ୍ତା କିଏ ପାଠ ପଢ଼ିଥିଲ?
ପାଠ ଆସୁ କି ନା ଆସୁ?
ପାଠ ଆସୁ କି ନି ଆସୁ, ବାକି ପାଠଟା ଆଏସି। ଉତ୍ପାତ ବହୁତ, ପୁରା ଡନ୍, ପଡ଼ାର ଏକ ନମ୍ବର ଡନ୍ ହଉଛେ ଜସପ୍ରୀତ। ଭଲ।
ଜସପ୍ରୀତ କାଣା କି?
ଜସପ୍ରୀତ ଭୋଇ। 8 ବାଜିଲା ଗାଇସ୍, ଗାଧି ଗୁଧା କରି ପୁରା ରେଡ଼ି। ଆଉ ମୁଇଁ ଗାଧି ସାରିଲିନ। 8 ବି ବାଜିଲା, ଛୁଆମାନେ ପଢ଼ି ଆଇଲେନ, ଟ୍ୟୁସନ୍ ପଢ଼ାମା। ତ ମୁଇଁ ଖାଉଛେ ଭାଇଲା ଭାତ ଖାଇମି। ପୁରା ଦେଖାଉଛେ। ଦେଖ, ସକାଳୁ ଭାତ ଭଜା ହେଇଥିଲା, ତ ଭାଇଲା ଭାତ ଦୁଇଟା ଖାଇନେମି ଆଉ ତାପରେ ପଢ଼ାମା ଟ୍ୟୁସନ୍। ପଚକିଆ ଆମର ଶିବା ଗୀତଟେ ଗାଇବା ଗାଇସ୍। ଆଉ ଯଦି ଭଲ ଲାଗ୍ବା ବେଲେ ଲାଇକ୍ଟେ ଆଉ କମେଣ୍ଟଟେ କରବ, ଠିକ୍ ଅଛି।
ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ରାଜ୍ୟ। ଏହି ରାଜ୍ୟରେ ଜନ୍ମ ମୋର, ଏହି ରାଜ୍ୟରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳ କରିପାରେ ମୁଁ ଦୁନିଆ ଟଳମଳ। ଏହି ରାଜ୍ୟର ମହାନଦୀଟି ସାଗର ସଙ୍ଗେ ମିଶେ। ଏହି ଗଡ଼ଜାତର ପାହାଡ଼ ମାଲା ପାଚେରୀ ପରି ଦିଶେ। ଯେ ଓଡ଼ିଶା ରାଜ୍ୟ ଗଛପତର, ଓଡ଼ିଶା ରାଜ୍ୟ ମାଟି, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ବିଦା ପାଟି। କେଡ଼େ ମଧୁର କି ମନୋହର ଆମରି ରାଜ୍ୟ କଥା। ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। ଏହି ରାଜ୍ୟରେ ପାଣି ପବନେ ଶରୀର ହେଲା ଗଢ଼ା। ଏହି ରାଜ୍ୟରେ ଚାଟିଶାଳୀରେ ଶିଖିଲୁ ପାଠ ପଢ଼ା। ଏହି ରାଜ୍ୟରେ ସେବାରେ ଆମ ଜୀବନ ହେଉ ଶେଷ। ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ରାଜ୍ୟ। ହେଲା।
ତ ଗାଇସ୍, ଏଇଟା ପାର୍ସଲଟେ ଆସିଥିଲା, ଦେଖିପାରୁଥିବ। ଆଉ ଏଇଟା ଆସିଛେ ମୋବାଇଲ ଷ୍ଟାଣ୍ଡ ଆଉ ବ୍ଲୁଟୁଥର କଭର। ଏଇଟା କାଣା?
ଅଠା, ମୋବାଇଲ ପାଖରେ ଅଛି ଅଠା।
ମୋବାଇଲ ପଛଆଡ଼େ ଲଗାସନ୍ ଅଠା। ଏଇଟା ମଗେଇଛୁ ଆଇଫୋନ୍ର ପାୱାର ବ୍ୟାଙ୍କ। इतना पतला, इतना छोटा कैसे रहता है यार?
ये भाई।
ଦେଖ, ଭଲ ଲାଗୁଛି ଦେଖବାର୍କେ ତ ଭଲ ଲାଗୁଛି, ସ୍ମୁଥ୍ ଲାଗୁଛି ଟିକେ, ଟିକେ ହେଭି ଅଛି ଏଇଟା, ଓଜନ ଅଛି ଟିକେ। ଏଇଟା ମୋର୍ ଲାଗି ଗାଇସ୍, ଏଇଟା ମୁଇଁ ୟୁଜ୍ କରିମି, ମୋରଟା ନାଇଁ ନ ତ ସେଥିର୍ଲାଗି। Power bank.
ଡାଙ୍ଗୁଡ଼ା ଆଇଛେ ଗାଇସ୍, ତ ସେଥିର୍ଲାଗି ମୁଇଁ ଡାଙ୍ଗୁଡ଼ା ଦେଖି ଯାଉଛେଁ। ତ 5 ଟଙ୍କାଟେ ଧରିକରି ଯିମା। ସୋଚ୍ ଜଣେକର୍ ତାକର୍ ଦେଖମା ବେଲେ ଭଲ୍ ନି ହୁଏ, ସେଟା ବି ଗୁଟେ ମେହନତ ଏ। ମୁଇଁ ଦେଖିକି ନେମି ବେଲେ ହେବା କେ? 5 ଟଙ୍କାଟେ ଧରିକି ଯିମୁ। ଗାଇସ୍, ମୁଇଁ ଏଇଛେ ଡାଙ୍ଗୁଡ଼ା ଦେଖି ଆଉ ଗୀତ ମାନେ ପୁରା ମସ୍ତ ମସ୍ତ ଗୀତ ମାନେ ବାଜୁଛେ। ତ ମୁଇଁ ସାଉଣ୍ଡ ଟିକେ ଆକ୍ଚୁଆଲି ଅଫ୍ କରିନେଇଛେଁ, କାଁ କରିକି କପିରାଇଟ୍ ପଡ଼ିଯିବା। ଆଉ ସେ ହିରୋର ଗୀତ ମାନେ ବାଜୁଛେ, ସେ ଥ୍ରୀ ଇଡ଼ିୟଟ୍ସ ମୁଭିରେ ଯେନ୍ ଅଛି ସେ ହିରୋ, ମେନ୍ ହିରୋ, ହଁ, ସେ ତାର୍ ଗୀତ ବାଜୁଛେ। ଆକ୍ଚୁଆଲି କେନ୍ତା ଟୁକେଲଟେ ଆମେ ଭାବି ପାରୁଥିବ, ମୁଇଁ ହିରୋ ମାନଙ୍କର୍ ନାଁ ବି ନି ଜାନି, ଆଉ ମୁଇଁ ନି ଜାନି ଗାଇସ୍ କେନ୍ ହିରୋ ଏ ଯେଟା। ଆଉ ତ ସେ ଗୀତର ବେଲେ ସେ ତାର୍ ଗୀତ ମାନେ ବାଜୁଛେ, ଭଲ୍ ଲାଗୁଛେ। ଆଉ ତମେ ମାନେ ବି ଦେଖିକରି ଏନ୍ଜୟ କରିପାରୁଥିବ। ଦେଖ, ସେ ଛୁଆ ପହଲା ବାଡ଼ି ଧରିକରି ଇ ମୁଡ଼ସାରୁ ସେ ମୁଡ଼ସା ଗଲା, ଫେର୍ ସେନ୍ତା ସେମ୍ ରିଟର୍ନ ସେ ପୁରା ଖାଲି ପାଦେ ଆଏଲା, ଫେର୍ ଚପଲ ମାଡ଼ିକରି ଫେର୍ ଗଲା। ଆଉ ତାର୍ ମୁଡ଼ ଉପରେ ଦୁଇଟା ଗୋଡ଼ୁ ଧରିଥିଲା ଆଉ ରିଟର୍ନ ଫେର୍ ଗଲା। ଆଉ ଦେଖିପାରୁଥିବ, ତାପରେ ସ୍କୁଲ ଛୁଆମାନେ ବି ପଲେଇ ଆସିଲେନ। ତାପରେ ଫେର୍ ଥାଲିରେ ବି ହେନ୍ତା ସେମ୍ ଗଲା।
ସ୍କୁଲ ଛୁଆମାନେ ବି ଆସିଗଲେନ ଇଆଡ଼େ।
ହେନ୍ତା ଫେର୍ ରିଟର୍ନ ଆସୁଥିଲା। ଆଉ ଗୋଟେ ଚକା ଫେର୍ ଧରିକରି ବି ହେନ୍ତା ଗଲା। ଚକା ସେ ରିଙ୍ଗ ଚକାରେ ବି ହେନ୍ତା ଧରିକରି ଯାଉଥିଲା ଆଉ ଫେର୍ ହେନ୍ତା ସେମ୍ ରିଟର୍ନ ଆସୁଥିଲା। ମାନେ ଥିଲେ ଚାରି ଜଣ ଗାଇସ୍। ଆଉ ଯେନ୍ ଡାଙ୍ଗୁଡ଼ା ଦେଖଉଛେ, ଟୁକେଲ ଛୁଆଟି ଥିଲା, ତାର ବୁଆ ଥିଲା, ହେଟା ତାର ବୁଆ ମେ ବି, ଆଉ ଗୋଟେ ପ୍ରେଗନେଣ୍ଟ ଲେଡି ଆଉ ଗୋଟେ ମହିଳାଟି। ମୁଇଁ ଯାଇଥିଲି ଡାଙ୍ଗୁଡ଼ା ଦେଖି ଆଉ ବହୁତ ଖରା ହଉଛେ, ବହୁତ ବହୁତ ଖରା। ସେନ ଛୁଆ ଗୋଟେ ଡାଙ୍ଗୁଡ଼ା ଦେଖଉଛେ। ଆଉ ଫାଷ୍ଟ ତ ସୋଚ୍ ଗଲା, ସେକେଣ୍ଡ ତାପରେ ମୁଡ଼ ଉପରେ ଦୁଇଟା ଗୋଡ଼ୁ ରଖିକରି ଗଲା। ତାପରେ ଯେନ୍ତା ଯିବା ଫେର୍ ସେନ୍ତା ରିଟର୍ନ ହେବା। ତାପରେ ଫେର୍ ଥାଲି ଗୁଟେ ଥି ଏନ୍ତା ଗୋଡ଼କେ ଘୁରାତେଲ୍ ଘୁରାତେଲ୍ ନେଇକରି ଗଲା ଓ ଫେର୍ ଗୁଟେ ଫେର୍ ରିଟର୍ନ ହେଲା। ଫେର୍ ଗୋଟେ ଚକା ଥି ଫେର୍ ଏନ୍ତା ଏନ୍ତା କରି ଗଲା, ଫେର୍ ରିଟର୍ନ ହେଲା। ବାह, ବାଲାନ୍ସର କଥାବାର୍ତ୍ତା ଏ ଗାଇସ୍। ଆଉ ଏମାନଙ୍କୁ ଗୋଟେ ଷ୍ଟେଜ୍ ମିଲବାର୍ କଥା, ଗୋଟେ ମଞ୍ଚ ମିଲବାର୍ କଥା। କେନ୍ତା କରି ହେତେ ବାଲାନ୍ସ ରଖିକରି ହେ ଉପରେ, ଧନ୍ୟବାଦ। ଆଉ ଏନ୍ତା ଗୋଟେ ଗୋଟେ ଆଘ ବେଶୀ ଆସୁଥିଲା ଆଘ ଜମାନାରେ, ଆଉ ଏବେ ତ ସେ ଜିନିଷ୍ ମାନେ ଲୋପ ପାଇଗଲାନ, ଆଉ କିଛି ଦେଖବାର୍କେ ନି ମିଲବାର୍। ଆଘ ସେ ସରମଙ୍ଗଲା ବୁଲି ଆନୁଥିଲା, ଡାଙ୍ଗୁଡ଼ା ବୁଲି ଆନବା ଖରା ମାସଲେ। ତାପରେ ସେ ସାପ ଧରୁ ସପୁଆ ବାଲା ଆସୁଥିଲା, ଅନେକ ପ୍ରକାରର ସାପ ଧରିକରି। ସେଟା ବି ତମେ ଦେଖିଯିବ। ମୁହୁରି ବଜାବା, ପି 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 କରି ମୁହୁରି ବଜାବା ବେଲେ ତାପରେ ସେ ସାପ ମାନେ ଫଁ ଫଁ କରି କରି ବାହାରିବେ। ଆଉ ଯେତେବେଲେ ଦେଖି ଦୁଖା ସାରବ କି ଯିଏ ଯେନ୍ତା ଚାଉଲ ପଇସା 10 ଟଙ୍କା 20 ଟଙ୍କା ଦେବେ। ଆଉ ଆମର୍ ପଡ଼ାକେ ବି ଯେନ୍ଟା ଆସିଥିଲା ସମସ୍ତେ ଦେଲେ। ଆଉ ସ୍କୁଲ ଛୁଆମାନେ ବି ଦେଖୁଥିଲେ, ସମସ୍ତେ ଦେଖୁଥିଲେ। ତ ଭୋକ ଲାଗଲାନ, କିଛି ଖାଏମା ଚାଲ। ଡାଙ୍ଗୁଡ଼ା ଦେଖିକରି ଆଇଲି ଆଉ ତଲେ ଟିକେ ବସିଲି, ତାପରେ ମୁଇଁ ଖୋଉଛେଁ ଭାତ। ମିଲ୍ ମେକର୍, କାଲି ବି ମିଲ୍ ମେକର୍ ହେଇଥିଲା, ଆଜି ବି ମିଲ୍ ମେକର୍। ହାଏ, ରାତ ହେଇଗଲା ଗାଇସ୍, ରାତ ହେଇଗଲାନ। ଆଉ ଏବେ ମୁଇଁ ଟ୍ୟୁସନ୍ ପଢ଼ି ସାରିଲି, ଛୁଆମାନେ ପଲାଲେ। ଆଜି ହଉଛି ହରାଲି ୱାଁସ, ହରାଲି ୱାଁସ ବେଲେ ଭାବି ପାରୁଥିବ ଆଜ କେନ୍ତା ସ୍ପେଶାଲ୍ ଡେ ଟଢ଼େଇମାନଙ୍କର। ବେଲେ ଛୁଆମାନେ ପଢ଼ି ଆସିଥିଲେ, ବେଲେ ତାହାକୁ କହିଦେଲି କି ଆଜି ହଉଛି ହରାଲି ୱାଁସ, ଆଜକା ଏନ୍ତା ହେସି ସେନ୍ତା ହେସି ବୋଇଲେ। ତାପରେ ତ ଷ୍ଟାର୍ଟ ହେଲା, ସେମାନେ ଗପ କହି ବସିଲେ। ଆଉ ଯେତ୍କି କହିଲେ ସେତ୍କି ଡରଲେ। ଆଉ 9 ବଜେଟା ଯିବାରଟା 8:30ରୁ ସେମାନେ ପଳେଇଗଲେ। ରାସ୍ତାରେ ଛିନା ହେସି ରାସ୍ତା, ସିଆଡ଼େ ଯାଏସି ପଟେ, ହେ କନ୍କେ ଯାଏସି ପଟେ, ଇ କନେ ରହେସି ପଟେ। ବୋଇଲେ ଦୂରୁ ଦୂରୁ ଟିକେ ଆଏସନ୍, ଦୂରୁ ବହୁତ ଦୂରୁ ଆଏସନ୍, ଦୂରୁ ବେଲେ ଟିକେ ଟିକେ ଦୂରୁ ଆଏସନ୍ ପଢ଼ି। ଆଉ ଗୋଟେ କଥାଟେ କହେମି, ମୁଇଁ ପଢ଼ୁଥିଲି ଚର୍ଦାପାଲିରେ, ବେଲେ ହଷ୍ଟେଲ୍ ଥିଲା, ବଢ଼େ ହଷ୍ଟେଲ୍ ପୁରା ବହୁତ ଏରିଆ, ଯେନ୍ଟା ଜଙ୍ଗଲ ଭିତରେ ଥିଲା ସେ ହଷ୍ଟେଲଟା, ତାମାନେ ଗାଁ ବାହାରେ ଥିଲା। ଗୋଟେ ପଡ଼ା ଢିପାପଡ଼ା ବୋଲିକି ଥିଲା, ଢିପାପଡ଼ା, ହଁ, ସେ ଜାଗାରେ ଢିପାପଡ଼ାରେ କିନି ପୁରା ଟଢ଼େଇ ମାନେ ସରସର ଥିଲେ, ପୁରା ସରସର କଞ୍ଚା ଟଣେଇ ମାନେ ଥିଲେ। ଆଉ ନି କହନ, ଏନ୍ତା ହରାଲି ଉଆଁସ ହେଇଥାଏ। ଆଉ କିନି ରାତି ସମସ୍ତେ ଖାଇଲୁ ପିଇଲୁ ପଢ଼ିଲୁ। ଫାଷ୍ଟ ପଢ଼ି ତାମାନେ ସ୍କୁଲରୁ ହଷ୍ଟେଲ୍କେ ଆଇଲୁ, ହଷ୍ଟେଲ୍ରୁ ଗୋଡ଼ ହାତ ଧୋଇକରି ପ୍ରାର୍ଥନା ଯେନ୍ତା କରସନ୍ ପ୍ରାର୍ଥନା କଲୁ। ତାପରେ ମୁଢ଼ି ଦେସନ୍, ମୁଢ଼ି ଖାଇ ଖୁଆ କରି ଫେର୍ ଆମେ ପଢ଼୍ସୁଁ ପଢ଼୍ସୁଁ। 9 ଜବ୍ ତକ୍ ବାଜ୍ବା, 9 ବାଜ୍ବା ଘଣ୍ଟା ଠଣନ୍ କର୍ବା, 9 ବାଜ୍ବା, 9 ବାଜି ସାର୍ବା, ତାପରେ ତମେ ଖାଏବ। ଖାଇ ଖୁଆ ସାର୍ଲୁ, ଥାଲି ଗିନା ସବୁ ଧୁଇଲୁ। ଆଉ କେନ୍ତା ହେସି ଜାନିଛ? ଆଉ ଆଘୋର୍ ବହୁତ ପୁରୁଣା ହଷ୍ଟେଲ୍ ଏ, ଯେନ୍ଟାକି ମୋର୍ ମା, ମୋର୍ ମାମୁଁ ସେନ ପଢ଼ିଥିଲେ। ବେଲେ କେତେ ଦିନର୍ ହଷ୍ଟେଲ୍ ଏ ଭାବ। ବେଲେ ସେ ଜାଗାରେ ଟେଟ୍ କେନ୍ସି କବାଟ୍ ନାଇଁ, କବାଟ୍ ଥିଲା, ବାକି ଝରକା କେନ୍ସି ଝରକା ନି ଲାଗୁଥାଇ। ଆଉ ସେଟା ଗୁଟେ ଗୁଟେ ଇଟା ଦେଇକରି ସେ କବାଟ୍ଟା ଖାପୁ ଆମେ, ହେନ୍ତା ଥିଲା ସେ ଝରକା। ବେଲେ ଏନ୍ତା ଖରା ମାସ ହେଇଥାଏ, ଖରା ମାସ ବେଲେ ଟିକେ ଗରମ ଲାଗୁଥିଲା, ବେଲେ ଝରକାଟା ଖୁଲା ହେଇଥିଲା। ଆଉ ତାପରେ ଆମେ ଛୁଆମାନେ ଶୁଇ ପଡ଼ିଥିଲୁ। ଛୁଆମାନେ ଶୁଇ ପଡ଼ିଥିଲୁ ବେଲେ କିନି ସେ ଟାଇମ୍ରେ ଟଣେଇ ମାନେ ଟଣେଇ କି କାଣା ଯେ କି ଜାନେ, ଏନ୍ତା ଉଆଁସ ଦିନେ ଆଉ ପଟେ ନେଇ ଦୁଇ ପଟ ନେଇ, ପୁରା ବହୁତ ସାରା ସାତ ପଟ, ସାତରୁ ଅଧିକ ହେବେ ତାର୍ ମାନେ। କାଣା କି ସେଟା ଗୁଟେ ଜୁଏ ଥିକିନି ଜୁଏରେ ପୁରା ହୁଲା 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 ଧରିଥନ୍, ଏନ୍ତା ମୁଡ଼ ଉପରେ ଜଲୁଥାଏ। ଆଉ ହଷ୍ଟେଲ୍ର ଏନ୍ତା ବାହାରେ କିନ୍ଦରୁଥନ୍, ଏନ୍ତା ବାହାରେ କିନ୍ଦରୁଥନ୍ ପୁରା। ସେଟା ଦେଖୁଥିଲା ମୋର୍ ମାଉସୀ, ଦେଖିଥିଲା। ମୋର୍ ମାଉସୀ ବି ସେନ ପଢ଼ୁଥିଲା, ଉକିଆ ମାଉସୀ। ଆଉ ଗୋଟେ ସେ ଜାଗାଟା କିନ୍ତୁ ମସ୍ତ ଥିଲା ପୁରା। ହରର୍ ମୁଭି ସେନ ସୁଟ୍ କର୍ବା ବେଲେ ପୁରା ହିଟ୍ ହେଇଯିବା ଫିଲ୍ମ। ଆଉ ସେନ କିନି ଦେବତା ଏନ୍ତା ଖତରନାକ ଦେବତା, ଥରେ ଲକ୍ଷ୍ମୀ ବୋଲିକରି ଟୁକେଲ୍ଟେ ଥିଲା। ଆମର୍ ସିନିୟର୍ ଥିଲା ସିଏ, ସିନିୟର୍ ଥିଲେ ଦିଦି ଅନ୍। ଆଉ ହେନ୍ତା ଥିଲେ ନ, ବହୁତ ଥିଲେ, ମାଉସୀର୍ ସାଙ୍ଗମାନେ ଥିଲେ ସବୁ। ଯେ ସେ କାଁ ମୁଡ଼ା ବୋଲନ୍ ମୁଡ଼ା ନା କାଣା ମୋର୍ ମନେ ନି ପଡ଼ବାର୍, କାଁ ମୁଡ଼ାଟେ ଥିଲା ସେ ଆମର୍ ହଷ୍ଟେଲ୍ର ଲାଗି କରିକିନି ଗୋଟେ ମୁଡ଼ାଟେ ଥିଲା। ସେ ମୁଡ଼ାର୍ ଲାଗିକରି ଗୋଟେ ମଠଟେ ଥିଲା। ମଠ ବେଲେ ମୁର୍ଦାର ତୁପା ହେଇଥିଲା। ସେ ଜାଗାରେ ମୁଇଁ ଜାନିଛେଁ କି ମୁର୍ଦାର ତୁପଲା ଜିନିଷ୍କେ ମଠ ବୋଲିକରି କହେସନ୍। ବେଲେ ସେନ ଗୋଟେ ମଠଟେ ଥିଲା। ଆଉ ଦିନେକା ମୁଇଁ, ମୋର୍ ମା ଏନ୍ତା ଝାଡ଼ା ଯାଇଥିଲୁ ସମସ୍ତେ। ଆଉ ସେନ ଗୋଟେ ଏନ୍ତା ଡାଲ୍ଟେ ବହିଥାଏ, ଗଛଟେ ହେଇଥାଏ, ବରକସ୍ ହେଇକରି ହେଇଥାଏ। ବେଲେ ସେ ଉପରକେ ମୁଇଁ ଚଢ଼ିକରି ଉପରୁ ଉପରୁ ଏନ୍ତା ଦୁଲୁଥାଏ ଦୁଲୁଥାଏ। ଆଉ ସେ ଜାଗା ରୁଗୁଡ଼ି ଜାଗା ଥିଲା। ବେଲେ ଏ କେନ ତୁଇ ଝୁଲୁଛୁ, ପଲେଇଆ ବୋଇଲା ମୋର୍ ମାଉସୀ। ବେଲେ ମୁଇଁ ତାପରେ ପଲେଇ ଆଇଲି। ବାକି ଗାଇସ୍, ମୁଇଁ କେଭେ ସେ ଜାଗାରେ ନି ଦେଖି। ବାକି ସେ ଜାଗାକେ ଯଦି ମୁଡ଼ାର୍କେ ସେ ମୁଡ଼ାରେ ଯିବ ନା, ଏକ୍ଲା ଛିନା ଯାଇକରି ଫିରି ନି ଆସିଥାଇ। ଯଦି ବି ଫିରି ଆଇବ ନା, ତମର୍ ସାଙ୍ଗେ ଲମି ଆସୁଥିଲା ପଟେ। ଆଉ ସନ୍ଧ୍ୟା ଟାଇମ୍ ହେବା ତ ଗିଝାଁ ଗିଝାଁ ଏନ୍ତା ଏନ୍ତା କରି ବାହାରିବା ନ ପୁରା। ଯାହାକେ ନେ ଯାହାକେ ଉସରା ପେତେନ୍ ଭୂତ୍ ଧରିଥାଏ, ସେ ମୁଡ଼ାଟା ଖାଲି ଧରେ। ଆଉ ସେନ ଗୋଟେ ପିଅନ୍ଟେ ଥିଲେ ଯେ ସେମାନେ ଫୁକୁଥିଲେ ୟା ଅଲଗଉଥିଲେ ପୁରା। ହେନ୍ତା ହେନ୍ତା ଜିନିଷ୍ ମାନେ ଦେଖିଛୁ। ସେ ଦିନଟା ଗୋଟେ ଭଲ୍ ଦିନଟେ ଥିଲା। ଆଜ୍ ସେ ଜିନିଷ୍କେ ମୁଇଁ ସୋର୍ କରି କରି ଗୋଟେ ସେ ଦିନ ଆସିଲା ଧରି ଏନ୍ତା ଦିନ ହେଲା, ମୁଇଁ ସୋର୍ କଲି, ତମକୁ ମାନଙ୍କୁ ବି ସେୟାର କରୁଛେ। ଆମର୍ ଲାଇଫ୍ରେ ମୁଇଁ ସବୁ, ମୋର୍ ଲାଇଫ୍ରେ ମୁଇଁ ସବୁ ଦେଖି ସାରିଛେଁ ଆଉ ସବୁ ଫିଲ୍ କରି କରି ମେହସୁସ୍ କରି ସାରିଛେଁ। ବହୁତ ଭଲ୍ ଦିନ ଥିଲା। ଏନ୍ତା ଲାଗ୍ସି ଯେ ଫିର୍ ସେ ସ୍କୁଲ୍କେ ଯାଏତି ଆଉ ଫିର୍ ସେ ଜାଗାରେ ପାଠ୍ ପଢ଼୍ତି ଆଉ ସେହି ମାନେ ଥିତି ଯେନ୍ମାନେ ଥିଲେ ମୋର୍ ଉପରର୍ ସିନିୟର୍ ମାନେ, ଯେନ୍ମାନେ ଥିଲେ ସେମାନେ ମୋର୍ ଉପରର୍ ସିନିୟର୍ ହେଇଥିତି ଆଉ ମୋର୍ ତଲର୍ ଜୁନିୟର୍ ମାନେ ଯେନ୍ଟା ଥିଲେ ସେମାନେ ଥିତି ଆଉ ମୋର୍ କ୍ଲାସମେଟ୍ ମାନେ ଯେନ୍ଟା ଥିଲେ ସେମାନେ ବି ଥିତି। ଓ ମାଇ ଗଡ୍, ମଜା ଲାଗିଯାତା। ଇହାଦେ ତ କିଛି ମେଚୁରିଟି ପଲେଇ ଆସିଲାନ, ମେଚୁର୍ ହେଲୁନ, କିଛି ମାତ୍ରାରେ ସମଝଦାର ହେଲୁନ ଏବେ ତ ସେ ଜାଗାରେ ଆଉ ଭଲ୍ ଲାଗତା କେନ୍ତା ଲାଗୁଛି। ନାଇଁ, ଆଉ ଭଲ୍ ନାଇଁ ଲାଗତା। ସେ ଜାଗାରେ ଆମର୍ ହେତେ ବୁଦ୍ଧି ଜ୍ଞାନ ଟିକେ କମ୍ ଥିଲା ବେଲେ ସେ ଦିନ ଓ ସେ ଟାଇମ୍ ସେଟା ହିଁ ଭଲ୍ ଥିଲା। ଇହାଦେ ବଡ଼୍ ହେଲା ପରେ ସେ ଜିନିଷ୍ଟା ଟିକେ ଅଲଗା ହେଇଯିବା, ଭଲ୍ ନାଇଁ ଲାଗେ। ବାକି ଫିଲ୍ମ ଫିଲ୍ମ ଆନିନେବା ପୁରା ହେନ୍ତା ଜାଗାରେ ପଢ଼ୁଥିଲି ମୁଇଁ। ସେ ଜାଗାରେ କୃଷ୍ଣଚୂଡ଼ା ଗଛ୍ ମାନେ ଥିଲା, ଚାରିପଟେ ଜଙ୍ଗଲ ଥିଲା। ତାମାନେ ଏନ୍ତା ସାଇଡ଼୍କେ ଦେଖ୍ବା ବେଲେ ଜଙ୍ଗଲ ଥିଲା, ଏନ୍ତା ସାଇଡ଼୍କେ ଦେଖ୍ବା ବେଲେ ଜଙ୍ଗଲ ଥିଲା। ଆଉ ସାମ୍ନାରେ ଗୋଟେ ରୋଡ଼ଟେ ଥିଲା ଯେନ୍ଟାକି ଲୁହରା କୋର୍ଟ ଯାଉଥିଲା। ଆଗ୍କେ ଥିଲା ଗୁଞ୍ଚାଡିହି, ଗଷ୍ଟିଡିହି ଥିଲା, ଇଆଡ଼କେ ଥିଲା ଲକ୍ଷ୍ମରା, ସରି, ଇଆଡ଼କେ ଥିଲା ତ ବ୍ରିଜ୍, ଇଆଡ଼କେ ଭେଙ୍ଗରାଜପୁର ଗାଁ ଥିଲା। ଆଉ ସେ ମଝିରେ ଥିଲା ଆମର୍ ହଷ୍ଟେଲ୍। ଏବେ ବହୁତ ଦିନ ହେଇଗଲାନ ମୁଇଁ ସେ ଜାଗାକେ ଯାଇ ନି ପାରବାର୍।
ଦେବଧରା ଦିନେ ଏନ୍ତା ଗୁଟେ ହେସି ଯେ ସେ ପାଖେ ଥିଲା ଦେବଧରା। ଆମେ ଛୋଟ ଥିଲୁ, ଏଡ଼େ ଏଡ଼େ ଥିଲୁ, ଚାର୍ ପଢ଼ୁଥିଲି ମୁଇଁ, ଚାର୍ ପଢ଼ୁଥିଲି ଆଉ ଆମକୁ ଚାଲତେଲ୍ ନେଇଥିଲେ ଦେବଧରାକେ। ଏନ୍ତା ଲାଷ୍ଟ ସୋମବାର କି ଫାଷ୍ଟ ସୋମବାର କି ଲାଷ୍ଟ ସୋମବାର ଥିଲା ଆଉ ଆମେ ଚାଲତେଲ୍ ସେ ଜାଗାକେ ଦେଖି ଯାଇଥିଲୁ। ଆଉ ସେନ ସାମ୍ନାରେ ଇହାଦେ ଯେତ୍କି ଚେଞ୍ଜ ହେଇଗଲାନ ସେଟା କିଛି ନି ଥାଇ, ପୁରା ରିଅଲ୍ ମନ୍ଦିର ଥିଲା, ଭଗବାନ ଥିଲେ। ଆଉ ସେ ଜାଗାରେ ଗୋଟେ ଘରଟେ ଥିଲା, ସେ ଘରରେ କିନି ସେ ଘର ଲକ୍ ପଡ଼ା ହେଇଥିଲା, ଲକ୍ ପଡ଼ିଥିଲା। ଆଉ ସେନ କିନି ଗୋଟେ ତମ୍ବାର ସାପଟେ ଥିଲା ଯେନ୍ଟାକି ସେ ବଢ଼ୁଛେ ବୋଲୁଥିଲେ ସେ ଟାଇମ୍ର କଥା। ଇହାଦେ ସେ ସାପ ଥିବା କି କି ଜାନେ ଆଉ ସେ ତମ୍ବା ସାପ ଥିବା କି ଜାନେ, ସେ ଘର ବି ନାଇଁନ, ସବୁ ଭାଙ୍ଗିକରି ପୁରା। ଇହାଦେ ତାମାନେ ଇନଷ୍ଟାରେ ଭିଡ଼ିଓ ମାନଙ୍କୁ ଦେଖ୍ସି ଯେ ବହୁତ ଚେଞ୍ଜ ହେଇଗଲାନ, ବହୁତ ଚେଞ୍ଜ ହେଇଗଲାନ। ବାକି ମହାଦେବ ଡାକତେ ବେଲେ ଯାଏତି ସେ ଜାଗାକେ ଫେର୍ ଘେ। ତାପରେ ସେନର୍ କାହାଣୀ ବି ଜାନିଛେ ମୁଇଁ, କେନ୍ତା କରି ସେ ଜାଗା ହେଇଥିଲା, ଦରହା କେନ୍ତା କରି ହେଇଥିଲା। ଆଉ ଗୋଟେ ବ୍ଲଗ୍ରେ କହିଦେମି, ବ୍ଲଗ୍ଟା ବେଶୀ ଲମ୍ବା ହେଇଗଲାନ। ଫିର୍ ମିଲ୍ମା ଆଉ ଗୋଟେ ବ୍ଲଗ୍ରେ। ଆଉ ଏତ୍କି ଦୂର ଯଦି ଆସିଲନ ବେଲେ ଲାଇକ୍ଟେ କମେଣ୍ଟଟେ କରବ, ମୋର୍ ଭିଡ଼ିଓ କେନ୍ତା ଲାଗୁଛି। ଆଉ ଭିଡ଼ିଓ ମାଧ୍ୟମରେ ଜଣାବ ତମକୁ କେନ୍ ଟାଇପ୍ର ଭିଡ଼ିଓ ଦରକାର ଯେ, ବ୍ଲଗ୍ ଦରକାର ଯେ, ସେନ୍ତା ବ୍ଲଗ୍ ଆନମି। ତ ମିଲ୍ମା ଆଉ ଗୋଟେ ବ୍ଲଗ୍ରେ, ବେଲେ ସକାଲେ ମିଲ୍ମା। Tata, bye bye, love you guys, thank you for watching. ମୁଇଁ ବାଢ଼ୁଛେଁ ଭାତ ଆଉ ବହୁତ ରାତ ହେଇଗଲାନ ଆଉ ଭୋକ ଲାଗଲାନ ଗାଇସ୍, ବହୁତ ବହୁତ ଭୋକ ଲାଗଲାନ। ଦାଏଲ୍, ଭାତ, ତରକାରୀ, ଆଲୁ ଭର୍ତ୍ତା, ମିର୍ଚା।